ରାଜ୍ୟର ଏକ ପ୍ରମୁଖ ଘରୋଇ ଶିକ୍ଷାନୁଷ୍ଠାନ ପଟିଆସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ 10 ଦିନ ବ୍ୟାପୀ ଏକ ସମର କ୍ୟାମ୍ପର ଆୟୋଜନ କରାଯାଇଥିଲା। ଉକ୍ତ କ୍ୟାମ୍ପରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସମ୍ବିତ ନନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶର ଗୁରୁତ୍ୱ ଏବଂ ଲୁକ୍କାୟିତ ଗୁଣାବଳୀର ବିକାଶ ଉପରେ ଚର୍ଚ୍ଚା କରିଥିଲେ। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା PS Priyadarshini କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଏହି କ୍ୟାମ୍ପରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ, ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରକଳା ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ରେନ୍ ଡ୍ୟାନ୍ସ, ସୁଇମିଂ ଭଳି ଉଲ୍ଲସିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ PS Priyadarshini, ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ପଟିଆ ଭୁବନେଶ୍ୱରର ପ୍ରିନ୍ସିପାଲ। ଆକ୍ଚୁଆଲି ଆମର ଗୋଟେ 10 ଦିନ ହେଲାଣି ଚାଲିଥିଲା ସମର କ୍ୟାମ୍ପର ପ୍ରୋଗ୍ରାମ୍। ତ ଆଜି ତାର ଆମେ କ୍ଲୋଜିଂ ସେରିମନି। ଆମର ଆକ୍ଚୁଆଲି 13 ତାରିଖରେ ନୂଆ ସେସନ୍ ଷ୍ଟାର୍ଟ ହେଉଛି। ତ ତା ପୂର୍ବରୁ ପିଲାମାନଙ୍କୁ ଗୋଟେ କିକ୍ ଷ୍ଟାର୍ଟ ଦେବା ପାଇଁ, ଗୋଟେ ନୂଆ ସେସନ୍ ପାଇଁ ଏନର୍ଜି ଦେବା ପାଇଁ ଏଇଟା ଗୋଟେ ଜଷ୍ଟ ଛୋଟ ପ୍ରୟାସ ଥିଲା ଆମମାନଙ୍କର। ଗୋଟେ ରିଫ୍ରେଶ୍ ହେଇକିରି ଆସିବେ ସେମାନେ ମାନେ କ୍ଲାସ୍କୁ, ଯେଉଁଟାକି ତାଙ୍କ ପାଠପଢ଼ାରେ ମଧ୍ୟ ସହାୟକ ହେବ।
ଆମ ଉପରେ ସାଇକ୍ଲୋ ମନୋବିଜ୍ଞାନୀ ମୁଖ୍ୟତଃ ଛୁଆମାନଙ୍କ ସାଙ୍ଗରେ ୱିଥ୍ ଚିଲଡ୍ରେନ୍। ଆଉ ଏଇଟା ଗୋଟେ ଛୋଟ ପିଲାଙ୍କର ଫଙ୍କସନ୍ ଥିଲା, ଯେଉଁଟା ବହୁତ ଖୁସି ଲାଗିଲା। କାହିଁକିନା ଛୋଟ ପିଲାମାନେ ଖାଲି ତ ଆଜିକାଲି ପାଠ ପଢ଼ୁନାହାନ୍ତି, ପାଠ ପଢ଼ିବା ସାଙ୍ଗରେ ଓଭରଅଲ୍ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଏଇ ଯେଉଁ ଖେଳ, ନାଚ, କାହାର ମ୍ୟୁଜିକ୍, ସେଇଥିରେ ହିଁ ଟ୍ୟାଲେଣ୍ଟ ଜଣାପଡ଼େ ଜଣଙ୍କର। ଆଜି ଗୋଟେ ଝିଅଟି ଏଠି ନାଚୁଥିଲା, ଏକଦମ ଛୋଟ ଝିଅ, ସ୍ପଣ୍ଟାନିୟସ୍, ତାକୁ ଶିଖେଇ ନାହାନ୍ତି, ସେ ସ୍ପଣ୍ଟାନିୟସ୍ ନାଚୁଛି। ତେଣୁ ଏକ୍ସଟ୍ରା ଟ୍ୟାଲେଣ୍ଟ ଗୁଡ଼ା ଏସବୁ ଆକ୍ଟିଭିଟି ଜଣାପଡ଼େ। ଆଣ୍ଡ ସମର କ୍ୟାମ୍ପ ଗୋଟେ ଭଲ ଜିନିଷ ପିଲାଙ୍କର, ତାଙ୍କର ଗୋଟେ ଦିନ ସୋସିଆଲାଇଜେସନ୍ ହେଉଛି। ମାନେ ଆଜିକାଲି ପିଲା ଗୁଡ଼ିକ ପ୍ରାୟ ସିଙ୍ଗଲ ଚାଇଲ୍ଡ ଘରେ ରହିଯାଉଛନ୍ତି। ତେଣୁ ଗ୍ରୁପ୍ ଆକ୍ଟିଭିଟି ହେଲା, ସୋସିଆଲାଇଜେସନ୍ ହେଲା, କିଛି ଆକ୍ଟିଭିଟି ଶିଖିଲେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଲା, ସେଥିରେ ତାଙ୍କର ଏକ୍ସରସାଇଜ୍ ବି ହେଲା ବହୁତ ମାଇଣ୍ଡ ଆଣ୍ଡ ବଡ଼ିର। ତେଣୁ ଆସିକି ବହୁତ ଭଲ ଲାଗିଲା। ଆଣ୍ଡ ସେମାନଙ୍କୁ ଯେତେ ଏନକରେଜ୍ କରିବେ ତାଙ୍କ ପ୍ୟାରେଣ୍ଟସ୍ ଏଭଳି ଆକ୍ଟିଭିଟିରେ ଭାଗ ନେବା ପାଇଁ, it will help them ତାଙ୍କ psychological development, intelligence development, personality, physical ସବୁ ଡେଭଲପମେଣ୍ଟରେ ସାହାଯ୍ୟ କରିବ।
ବିଦ୍ୟାଳୟର ଅଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କୁନି କୁନି ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇ କ୍ୟାମ୍ପର ଉଦ୍ଯାପନୀ ସନ୍ଧ୍ୟା ସମାପ୍ତ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।